କ'ଣ କ'ଣ ନେବ ତମର?
ସେ ଯୋଉ ଚାରିକଣିଆ ବିସ୍କୁଟ ଦିଅ।
Tiger biscuit?
ହଁ, ଆଉ ସେଥିରୁ 10ଟା, ଆଉ ସେ ଗୋଲ ବିସ୍କୁଟ 10ଟା ଦିଅ, ଆଉ ଗୋଟେ ଚୁଇଙ୍ଗମ୍ ଦିଅ। ହଁ, ଏଇଟା 10ଟା।
ଏଟା 12ଟା ଅଛି।
12ଟା, ହଁ, 12ଟା ଲେଖା ତ ଆଉ।
ଆଉ କ'ଣ ବୁମର ଗୋଟା?
ଆଉ ସେ ଯୋଉ ଗୋଲ ବିସ୍କୁଟ, ଆଉ ଗୋଟା ଚୁଇଙ୍ଗମ୍ ଡବା ଦିଅ। ଏତିକି ନେଇଥିଲି, ଆଉ ଲେଖି ନାଖିକି ଦେଲା ନାହିଁ, ପଳେଇଗଲା ଆଉ।
ଧର।
ଲେଖି ଦେଇଛ? ଗୋଟେ କାଗଜରେ ଲେଖିକି ଦିଅ।
ହୁଁ, ଦଉଛି, ଲେଖି ଦଉଛି।
କେତେ ପଚାରିବ, କ'ଣ କରିବ?
ନିଅ। ଟ୍ରେନରେ ପ୍ରବଳ ଜାମ୍ ଆଜି। ମାଲଗୋଦାମ ଦଶହରା ପରେ ପରେ ଖୋଲା ହେଇଛି। ପ୍ରବଳ ଜାମ୍। କାଲି ପୁଣି ରହିଯିବ ରବିବାରେ, ମାଲଗୋଦାମ ବନ୍ଦ, ସେଇଥିପାଇଁ ଏ ପ୍ରବଳ ଭିଡ଼ ଆଜି। ମଉସା ନମସ୍କାର। ଆଉ କେମିତି କ'ଣ ଦଶହରା କଟିଲା କୁହ? ଆମ ସେପଟେ ବିରିୟାନୀ ମିଳୁଥିଲା, ଆଉ ସେପଟେ ତ ବର୍ତ୍ତମାନ ମିଳୁନାହିଁ। ମାଲଗୋଦାମରେ ଆଉଛି, ଏଠି ସବୁବେଳେ ମିଳିଯାଉଛି। ଏବେ ଏଇଠି ବିରିୟାନୀ ବି ଥୁଆ ହେଇଛି, ଏଇଠି ଏଇ ବିରିୟାନୀ। ତ କିଛି କିଛି ଆଇଟମ୍ ସେପଟେ ମିଳୁନାହିଁ, ଏପଟେ ଆସିକି ନେବାକୁ ପଡ଼ୁଛି ମୋତେ। ଆଉ ସୋ ମୋର ଯେତେବେଳେ ଯାହା ବି ଦରକାର ହୁଏ, ଏଇ ମଉସାଙ୍କ ପାଖକୁ ଆସିକି ମୁଁ ମୋର ନେଇଯାଏ। ପ୍ରବଳ ଭିଡ଼ ଦେଖ, ମାନେ ଗାଡ଼ି ଚାଲିକି ଯିବାକୁ ବି ବାଟ ନାହିଁ। ପୁରା 10 ଟଙ୍କିଆ ସୟାବଡ଼ି ବସ୍ତା ଗୋଟା ଦେଇଦିଅ। ହଁ, ସିଏ ନୁହଁ, ସିଏ ନୁହଁ। ତ ଫ୍ରେଣ୍ଡ, ଆଜି ଭିଡ଼ କେତେ ତମେ ଦେଖ, ଚାରିଆଡ଼େ ଭିଡ଼ ଏଇ ଭିଡ଼। ଦେଖାଯାଉ, ମୋ କାମ ଗୋଟା ଭାଇଙ୍କି ତ କହିଦେଇଛି ତୁଟିବା ପାଇଁ, କେତେବେଳେ ତୁଟଉଛନ୍ତି ଦେଖିବା। ଆମରି ମାଲ। ଭଲ ରେଟ୍ରେ ଏଠି ମିଳିଯାଏ, ବେପାର କରିବାକୁ ବି ସୁବିଧା ହୁଏ। କମ୍ପାନୀ ରେଟ୍ ଯାହା ଏଠି, ଏହା ରେଟ୍ ଏଠି ମିଳିଯାଏ ଆରାମରେ। ମୁଁ ଯେବେ ବି ଆସେ, ମୋର ଏଇଠୁ ମାଲ ନେଇକି ମୁଁ ଯାଏ। ସୋ ଫ୍ରେଣ୍ଡ, କଷ୍ଟ କେତେ, ପ୍ରବଳ କଷ୍ଟ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓକେ? କାହିଁକିନା ଯାହା ପ୍ରୋବ୍ଲେମ୍, କଷ୍ଟ, କେମିତି କ'ଣ ମାଲ ନେଇକି ଯାଉଛି, ବହୁତ ପ୍ରୋବ୍ଲେମ୍। ଖାଲି ଭିଡ଼ିଓରେ ଆପଣ ଦେଖୁଛନ୍ତି, ବାନ୍ଧି ବୁନ୍ଧି ନେଇଗଲା ବେଳକୁ ବହୁତ କଷ୍ଟ ହେଇଯାଉଛି। ତ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଓକେ? ପୁରା ଦାବି ଦେବ, ଦାବିକି ବାସ୍ ବଢ଼ିଆ ବାଗରେ ବାନ୍ଧିଦିଅ। କାନ ଖଣ୍ଡେ ଭାଇଙ୍କି ଦିଆ ହେଇଯାଇ। ହଁ, ସିଲେଇ ମାରିଦେବ ତ ବଢ଼ିଆ ବାଗରେ ଆଉ। ସୋ ଫ୍ରେଣ୍ଡ, ମୋତେ ଏମିତି ବାନ୍ଧି ବୁନ୍ଧିକି ନେଇକି ଯିବାକୁ ପଡ଼େ, ଓକେ।
ଫାଇନାଲ୍ ମୋର ବନ୍ଧାବନ୍ଧି ଗାଡ଼ି ହେଇଗଲା। ଦେଖ, ଓକେ, ଏପଟେ ଦେଖ, ପୁରା ବନ୍ଧାବନ୍ଧି ଗାଡ଼ି ଆଗ ବି ଫୁଲ୍। ଏବେ ଘରକୁ ଯିବା। ପ୍ରବଳ ଭିଡ଼ ଥିଲା, ମୁଁ ଆହୁରି ଅଧଘଣ୍ଟା ପୂର୍ବରୁ ପଳେଇ ଯାଇଥାନ୍ତି, ହେଲେ ଯାଇ ହେଲା ନାହିଁ। ସୋ ଏବେ ଯିବା, ଚାଲ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ଓକେ, ମାଲ ସବୁ ଦେଖ, ମାଲ ସବୁ ଏଇଠି ପଡ଼ିଛି, ଯାହା ଯାହା ଆଣିଥିଲି ଏସବୁ ମାଲ ପଡ଼ିଛି ଦେଖ। ଆଉ ଦୋକାନ ଅବସ୍ଥା ପୁଣି ଥରେ ପୁରା ଅଳିଆ ମଳିଆ ହେଇକି ସବୁ ପଡ଼ିଛି। ଆକୁ ହେବ ଯଦି କାଲି ପୁଣି ସାଇଜ୍ କରିବି। ଓକେ, ଆଉ ଆଜି ଭାଇ, କାଲି ରବିବାର, ଦଶହରାରେ 2 ଦିନ ମାଲଗୋଦାମ ବନ୍ଦ ରହିଥିଲା, କାଲିଠୁ ଖୋଲିଛି, ଆଉ ପୁଣି କାଲି ବନ୍ଦ, ରବିବାର ବନ୍ଦ। ଭିଡ଼ ପ୍ରବଳ ନା ନାହିଁ? ଭିଡ଼ ଏତେ ଯେ ଆପଣ ଦେଖିଥିବେ ଭିଡ଼ିଓରେ, ଭିଡ଼ ଏତେ ମାନେ ଚାଲିକି ଯିବାକୁ ବି ପାସ୍ ନାହିଁ। ତେଣୁକରି ମୁଁ ଚାହିଁଛି ଏମିତି ମାଲ ନେଇ ପଳେଇ ଆସିଲି। ମୁଁ ଆହୁରି ଶୀଘ୍ର ଆସିଥାନ୍ତି, କିନ୍ତୁ ବହୁତ ଲେଟ୍ ହେଇଗଲା, ଏତେ ଶୀଘ୍ର ଆସିହେଲା ନାହିଁ, ବୁଝିପାରୁଛନ୍ତି? ସୋ ଏଇ ତ ଜୀବନ, ଆଉ କ'ଣ କରିବା? ସୋ ଏ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋ ଜୀବନର କିଛି ଏପରି ଘଟଣା ମୁଁ ଆପଣଙ୍କ ପାଖରୁ ସବୁବେଳେ ପ୍ରସ୍ତୁତି କରୁଥିବି। ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଜୀବନରେ କିଛିଟା କରିବାକୁ ହେଲେ କଷ୍ଟ ଟିକେ ତ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଆଗରେ ମୁଁ ସେୟାର କରୁଛି। ସୋ ଫ୍ରେଣ୍ଡ, ଏବେ ମୁଁ ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ ନିହାତି କରିବେ। ଆଉ ହଁ, ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ଭଲ କଥା ଟିକେ। ତେଲ ରେଟ୍ ଆଜି ପୁଣି 20 ଟଙ୍କା ବଢ଼ିଯାଇଛି, କମି ଯାଇଥିଲା, ବଢ଼ିଯାଇଛି ଟିକେ। ଯେତେ ରେଟ୍ ଥିଲା ବଢ଼ିଯାଇଛି ଟିକେ 20 ଟଙ୍କା। ଓକେ, ତ ସବୁକିଛିର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଥିବି। ସୋ ଏମିତି ମୋ ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ। ଓକେ, ରହୁଛି ଏବେ, ବାଏ ବାଏ, ଟେକ୍ କେୟାର।